ବଜ୍ଜାତି ମାଇକିନା ଘରେ କଣ ପଳେଇବି?
କାଉ ଧାନ ଖାଇଲା ବୋଲି ମାଇଲ ମତେ, ବାପ ଘର ଯିବି ମୁଁ ଚାଲି ଝୁରିବ କେତେ। ଏଇଠି ଦେଖୁଛ ମୋ ଅବସ୍ଥା କୁଟି, ମୁଁ ଏବେ 8 ମାସର ଅନ୍ତଃସତ୍ତ୍ୱା, ତମେ ମତେ ଏ ସମୟରେ ଖଟକୁ ଭିଡୁଛ। ମୁଁ ମଣିଷ ନା ମେସିନି?
ବଜ୍ଜାତି ମାଇକିନା କିଛି ଶୁଣିବି। ଇଚ୍ଛା ହେଇଛି ମାନେ ଆଜି ତୋ ଦେହରୁ ବସ୍ତ୍ର ଖୋଲିବି, ତୋର ମିଶାଣ ଫେଣା ହରଣ ଫଳ କରିବି। ମୁଁ ଦୁଃଶାସନ କରିବି ଲମ୍ପଟର ବସ୍ତ୍ର।
ଏଇ ଶୁଣି ମତେ ଏମିତି ମିଶାଣ ଫେଡ଼ାଣ ହରଣ ଗୁଣନ କରିକିରି ମୋର ସମ୍ବଳ କଣ୍ଟକ ଭଗନ୍ଦର ବାହାର କରିସାରିଲଣି। ରାତିରେ 3 ଥର, ଦିନରେ 3 ଥର ତମେ ଯୋଉ ଟାଇପର ଖଟଉଛ, ମୁଁ ମାଇପିଟା କେମିତି ସହିବି? ମାଲୋ, ମୋ ପେଟକୁ ଯେମିତି ଗୋଇଠା ପରେ ଗୋଇଠା ମାରି ପକଉଛି। ଏ ବାପା, ତାରି ଭିତରେ ରହ, ଖେଳେ ପହରେ ମାରୁଛୁ କାହିଁକି? ଇଚ୍ଛା ହଉଛି ମୁଁ ଏଇଠି ଜନ୍ମ କରି ପକାନ୍ତି।
ବଜ୍ଜାତି ମାଇକିନା ଆରେ ମାଇକିନା, ଜାଗା ମୋର ଏଠି ଅଟାଟା ଠିଆ କଲା, ଅଣ୍ଡା ଏକା ଠିଆ କଲା କେବେ?
ମୁଁ କଣ ପବନ ପୁରେଇକିରି ଡେଲିଭରି ହେଲି ନା କଣ? ମୁଁ ଗୋଟେ ଅବଳା ଦୁର୍ବଳା ନାରୀ, ତମେ ମତେ ଯୋଉ ଟାଇପର ବଳାତ୍କାର ପରେ ବଳାତ୍କାର କରୁଛ, କୋଉ ଭିଲେନ ବି ହିରୋଇନ କି ଏମିତି ବଳାତ୍କାର କରୁନଥିବ। ଏଇଠି ମୋର ଇଚ୍ଛା କଣ ହଉଛି ଜାଣିଛ? ତମ ନାଁରେ ମୁଁ ମହିଳା କମିଶନରେ ଯାଇ କେସ୍ କରିବି।
ବଜ୍ଜାତି ମାଇକିନା ଇଚ୍ଛା ହେଇଛି ମାନେ ଡେରି କର। ଆ ଚାଲିଆ, ଆ ଚାଲିଆ କହୁଛି। ଆମେ ହାତକୁ ଆଉ ଯନ୍ତ୍ରଣା ଦେଇପାରିବି। ଆ ହାତକୁ ଆଉ ଯନ୍ତ୍ରଣା ଦେଇପାରିବିନି। ଆରେ ଇଚ୍ଛା ହେଇଛି ଆ କହୁଛି।
ନା, ଏଇନେ ତମର ପରାମର୍ଶ ପଡୁଛି। ଏଇନେ ବା କିଛି ସମୟ ପୂର୍ବରୁ ଖାଲି ବିଧା ଗୋଇଠା ନାଦି ଦେଇ ଯାଉଥିଲା। ଏତିକି ଯେମିତି ମୁଁ ମହିଳା କମିଶନର କଥା କହିଲି, ତମର ଭାରି ପେରମ ଉଛୁଳି ପଇଲା। ହଁ
Banjini, my sweetheart, I love you, Banjini, I love you.
ନା, ମତେ ସରମ ମାଡୁଛି।
ସରମ କରି ଗରମ ହୁଅ ପ୍ରିୟା। ଏ ଦେଖିବ, ଏ ରାତିଟା ମଧୁମୟ ରାତି ହେଇଯିବ। ରୂପ ଏଇଥିବ ଲାବଣ୍ୟବତୀ, ଗୁଣରେ ଲାଗୁଛି ମୌନାବତୀ। ଏମିତି ଯଦି ମିଳିବ ସାଥୀ, ରାତି ବରସିବ ମଧୁ ବରସିବ ରାତି ରାତି ରାତି।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମରି ପାଇଁ ଯାଉ ବିତି ଏଇ ଜନମ ମୋର।
ଆସ ରଞ୍ଜିନୀ, ଆସ ଆସ।
ନା ନା।
ରହବେ ରହବେ, ରହବେ। ମତେ କଣ ଦେଖିଲା ବେ? ଷଣ୍ଢ ଗର୍ଭରେ ଛୁଆ ଗାଈ ହମ୍ବାଳି ପକଉଛି। ଏଠି ପଦେ କବି ଲେଖିଲେ, ଏଠି ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ, କେମିତି ହବ ଖେଳ? ଏଠି ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ, କେମିତି ହବ ଖେଳ? ଓ ନନା, ନନା, ଏ ନନା, ତମର ଏ କି ଅବସ୍ଥା? ଏ ଏଠି ଦକ୍ଷିଣୀ ଗାଈ ଭଳି କଣ ଇଏ ବି ରଡ କରୁଛି?
ଏଇରେ ଜଗଣିକିଆ, ତୋରି ପାଇଁ ମୋର ଏ ଅବସ୍ଥା।
ହଁ
ଅଣ୍ଡିରାଟା ହେଇ ମୁଁ ଏବେ ପେଟରେ ଛୁଆ ଧରିକିରି ବୁଲୁଛି।
ହଁ,
ତା ଛଡା ଇଏ ଯୋଉ ଟାଇପର ମତେ ରାତିରେ ସାଲାଇନ ଦଉଛନ୍ତି, ମୁଁ ଆଉ ରହିବିନି ରେ, ମରିଯିବି।
ବାଜିନି, ମନ ଶାନ୍ତି ହେଇନି, ଆଉ ଥରେ ଇଚ୍ଛା ହେଲାଣି ବାଜିନି।
ନା ନା, ତମେ ମତେ 8 ମାସ ଭିତରେ ଏ ଭୀମପୁର ଶଙ୍ଖକୁ ତମେ 18 ନଳା ପୋଲ କରିସାରିଲଣି, ସେତିକିରେ ମନ ଭରିଲାନି, ଆହୁରି ମନ ତମର ଉଚ୍ଚରେ ରହୁଛି।
ବଜାତ ଭାଇକିନା କରି ପୁରା ଇଚ୍ଛା ହେଲାଣି ମାରିବା ପାଇଁ।
ଗନ୍ଧେଇ ଦେଲା ଏ ନନା। ଇଏ ତାର ଅବସ୍ଥା ଦେଖୁଛୁ ନା? ସେ ହଗି ସାରିଲାଣି, 18 ଦିନର ବାସି ଖାଦ୍ୟ ଯାହା ସବୁ ରଖିଥିଲା ସବୁ ଗଳେଇ ସାରିଲାଣି। ଇ ଶଳା ଚାମ୍ବିଆ ଗନ୍ଧ ବେ।
ଏ ଜଗଣିକିଆ, ଇଏ 18 ଦିନର ବାସି ଖାଦ୍ୟ ନୁହେଁ।
ଆଉ କେତେ ଦିନ?
ମୋ ଧରମ ଭାଇ କାର୍ତ୍ତିକ, ତାକୁ କହିଥିଲି ଟିକେ ଆଇଁଷ ଖାଇବି, 7 ମାସ ପୁରିଗଲା ତ ମନ କାହିଁ ଆଇଁଷ ବେଳକୁ ମନ ପଳେଇଲା।
ହଁ,
ସେ ଜଗଣିଖିଆଟା ଧରମ ଭାଇ ତ ଧରମ ଭାଇ ଯାହା ଧରମ ଭାଇଟା ସେଇଆ। ସେ ଜଗଣିଖିଆ କଣ କରିଛି, ମୁଁ ତାକୁ କହିଥିଲି ବଡ ବଡ ବାଗେଦା ଚୁଙ୍ଗୁଡି ଆଣିବୁ, ସେ ଚୁଙ୍ଗୁଡି କୋଉଠୁ ନେଇଛି ଖାଲି ନାଞ୍ଜ ତରକାରୀରେ ଆଳୁ ପକେଇକି ଡାଲମା କରିଦେଲା, ସେଇଆକୁ ଦେଇଦେଲା। ମତେ କହିଲା ଖାଅ, ମୁଁ ତ ଆଇଁଷ ବିକେଇଟା ଖାଇ ଦେଇଛି ପେଟେ। ଆଉ ସେଇ ଦିନ ଠାରୁ ମୋର ବଦ ହଜମ ହେଇଛି, ଯାଇନଥିଲା, ଏବେ ୟାଙ୍କ ପ୍ରେସର ପଡ଼ିବାରୁ ବାହାରିଗଲା।
ବାଜିନି,
ଗେଲି, ତମେ କୋଉ ଘରର ଝିଅ, କେମିତି ହେଲ? ଶେଷରେ ମାଇରୁ ଅଣ୍ଡିରା ହେଇଗଲ।
ବାଜିନି, ଆଉ ଥରେ ଇଚ୍ଛା ହେଲାଣି, ଆସ ବାଜିନି।
ଏ ଜଗଣିଖିଆ ନିଅ, ତୁ ମତେ ରକ୍ଷା କରିନି, ସେ ନହେଲେ ମତେ ମାରି ପକେଇବ।
ନା, ମୁଁ ରକ୍ଷା କରିବା ପାଇଁ ପୁରା ଆସିଛି, କିନ୍ତୁ ଗୋଟିଏ କଣ୍ଡିସନ।
ତୋର ସବୁ କଣ୍ଡିସନରେ ମୁଁ ରାଜି।
ତମେ ମାଇରୁ ଅଣ୍ଡିରା ହବ, ସିଏ ଅଣ୍ଡିରାରୁ ମାଇ ହବ, କିନ୍ତୁ ଇଏ ଅଣ୍ଡିରାରୁ ମାଇ ହେଲେ ସିଧା ମୋ ଘରକୁ ଯିବ।
ନେଇଯା, ତୁ ନେଇଯା, ମୋର ଏ ଜିନିଷ ଦରକାର ନାହିଁ।
ତାହେଲେ ତମେ ରାଜି?
ରାଜି ମାନେ 8 ମାସ ଭିତରେ ମୋର ସେ ଅଳସ ମଳକଣ୍ଟକ ଭଗନ୍ଦର ବାହାର କରିସାରିଲାଣି, ତାକୁ ମୁଁ ରଖିବାକୁ ଚାହୁଁନି, ତୁ ନେଇଯା।
ଆଚ୍ଛା, ବୁଲେଇକି ପଛ ଦେଖେଇଲ।
ହେରେ ଜଗଣିକିଆ, ତତେ ପୁଣି ପଛ ଦେଖେଇବି? ଜଗଣିକିଆ କଣ କରିବୁ, ମୁଁ ମରିବି ନା କଣ?
ବେ କହିଲେ ମରି ମାରିବି, ଇଞ୍ଜେକ୍ସନ ଦେବି ବେ।
ଆସୁନୁ ଆ।
ବୁଲିକି ପଛ ଦେଖ। ଲୋଡ କରିକି ଆସ। ବେ ବାଗେଇକି ଠିଆ ହୁଅ ବେ। ବେ ଯା ଦେଇନି ବେ।
ଏରେ ଜଗଣିଖିଆ, କେତେ ମାଉଁସ ଜାଗା ପଡିଛି ସେଠି ଇଞ୍ଜେକ୍ସନ ମାରି ପାରିଲୁନି, ହାଡ଼ରେ ଦଉଛୁ। ଏରେ ଜଗ, ଏଇ ଯୋ ଇରେ ନାଳ ନାଳ ବେ, ମୁଁ ମର୍ଦାକି ଫେରି ପାରିବେ ବେ, ନାଳ ଫଳ ସବୁ ଗଳି ଯାଇଛି, ମୁଁ ମର୍ଦା ବେ। ଇରେ ଏଇଟା କେମିତି ହବ ଏଇଟା?
ଏବେ 48 ଘଣ୍ଟା ସମୟ ଲାଗିବ, ପେଟ ଭିତରେ ମେଲ୍ଟ ହେଇକି ଝାଡ଼ା ଦ୍ୱାରା ବାଟେ ଯିବ। ଆଚ୍ଛା ଗେଲି, ତମେ ପଛ ଦେଖେଇଲ, ଆଉ ଅଧାଟା ଦେବି।
ନା, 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 ମୁଁ ପୁରୁଷରୁ ନାରୀ ହବାକୁ ଚାହୁଁନି। ପୁରୁଷ ଏଇ 8 ମାସ ଭିତରେ ଯୋଉ ମଜା ପାଇଛି, ମୁଁ ଜମାରୁ ନାରୀ ହବାକୁ ଚାହୁଁନି।
ହଁ,
ଗଦା ତ ମାଇକିନିଆ, 8 ମାସ ଭିତରେ 8ଟା ଖଟ ଭାଙ୍ଗିଛୁ।
ସବୁ
ତୁ ମାଇପି ହେଲେ ମୁଁ 4 ମାସ ଭିତରେ ସୁଧ ମୂଳ ଆଦାୟ କରିବି, ସବୁ ନାହିଁ।
କରିବ ନେବି।
ତୋର କଣ ହେଲା?
ପକେଇଦେଲା ବେ।
ନାଇଁ, ତମେ ଏଠିକି ଆଇଲ?
ନାଳ ନା ବାଳ ବେ।
ଇଏ କିଏ?
ତାର ଅବସ୍ଥା ଦେଖୁଛୁ, ଯାହା ତ କଲୁ କଲୁ, ମୋର ଶାଶୁକୁ ଫୁଙ୍କ ନାଳ ପକେଇଦେଲୁ।
କଣ ଇଏ କିଏ?
ଭାଇନା, ଭାଇନା, ସର୍ତ୍ତ ଅନୁସାରେ ମୁଁ ୟାକୁ ଘରକୁ ନେବି।
ହଁ,
ସର୍ତ୍ତ ଅନୁସାରେ ମୁଁ ୟାକୁ ଘରକୁ ନେବି।
ତୁ ଆଉ ଦେଇଦେବି ଗୋଟେ ବେଲି ସ୍ତ୍ରୀ ମୋର, ତାକୁ ମୁଁ ଦେଇଦେବି ତତେ।
ପୁଣି ଅଣ୍ଡରାରୁ ମାଇ କରିଦେବି, ପୁଣି ଅଣ୍ଡରାରୁ ମାଇ କରିଦେବି।
ଏ ନାଇଁ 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 ନାଇଁ, ଦେବି ଦେବି, କିନ୍ତୁ 4 ମାସ ପରେ ସୁଧ ମୂଳ ଆଦାୟ କରିସାରେ, 4 ମାସ ପରେ ତୁ ଦେଇଦେବି।
4 ମାସ ଗେଲି, ତାକୁ ପୁଣି ଧର, ତାକୁ ଅଣ୍ଡରାରୁ ପୁଣି ମାଇ କରି ଧର।
ନେ ନେ, ତୋ ଜିନିଷ ତୁ ନେ, ବାପା, ମତେ ଭାରି ମୋ ଠାରୁ ସେ ଓଭର।